ଆରେ ଭାଇ, ଏଠି କ'ଣ ଚାଲିଛି? କ'ଣ ଏଠି ଲୋକ ଗଦା ହେଇଛନ୍ତି? କଥା କ'ଣ? ଏତେ ଲୋକଙ୍କୁ ଦେଖିଲେ ଲାଗୁଛି ବୋଧେ କିଛି ଯାନି ଯାତ୍ରା ଚାଲିଛି। ଆରେ ନା ରେ ଭାଇ, ଏଠି କିଛି ଅଲଗା ପ୍ରକାରର ଖେଳ ହେଇଛି। ଆରେ ଆରେ, ଇଏ କ'ଣ? ଏଠି ଏତେ ଲୋକ ଠେଙ୍ଗା ବାଡ଼ି ଧରି କାହାକୁ ପିଟିବାକୁ ବାହାରି ଆସିଛନ୍ତି। ନା ରେ ଭାଇ, ଏମାନେ ଏଠି କାହାକୁ ପିଟୁ ନାହାନ୍ତି। ଏମାନେ କ'ଣ ଏଇ ରାସ୍ତା ଉପରେ ଥିବା ଜରି ପ୍ୟାକେଟ ଗୁଡ଼ିକୁ ଗୋଇଠା ବିଧା ସହ ପିଟି ପକେଇ ଯାଉଛନ୍ତି। ଆରେ ଆରେ ଭାଇମାନେ, ରହିଯାଅ। ଏ ଜରି ପ୍ୟାକେଟ ଗୁଡ଼ିକ ତମର କ'ଣ କଲେ କି ତାଙ୍କ ଉପରେ ରାଗ ସୁଝାଉଛ? ଓହୋ, ତେବେ ଚାଲନ୍ତୁ ଟିକେ ଦେଖିବା ଏ ଜରି ପ୍ୟାକେଟ ଭିତରେ ଏମିତି କ'ଣ ଅଛି ଯେ ଏମାନେ ଏ ଜରି ପ୍ୟାକେଟ ଉପରେ ରାଗ ସୁଝାଉଛନ୍ତି। ଏ ଜରି ପ୍ୟାକେଟ ଦେଖିଲେ ଲାଗୁଛି ଏ ଭିତରେ କିଛି ଅବକାରୀ ଅଛି ବୋଧେ, ନହେଲେ ଏମାନେ ଜରିକୁ କାହିଁକି ଏମିତି ପିଟନ୍ତେ? ଆରେ ଆରେ, ଇଏ ଜରି ଭାଇ ଏଣୁ ତେଣୁ ଜରି ନୁହେଁ ମ, ଟିକେ ଭଲ କରି ଦେଖୁନ, ୟା ଭିତରେ ତ ଦେଶୀ ମଦ ଅଛି। ଆଉ ଏ ମଦ ଗୁଡ଼ିକ ରାସ୍ତା ଉପରେ କାହିଁକି ପଡ଼ିଛି? ବୋଧେ ୟାର ଏକ୍ସପାୟାରି ଡେଟ୍ ପଳେଇଛି, ସେଥିପାଇଁ ବୋଧେ ରାସ୍ତାରେ ଗଦା ହୋଇଛି। ଆଉ ନହେଲେ ମଦକୁ ବୋଧେ ଖରା ଦଉଛନ୍ତି। ନା ନା, ଇଏ ଲୋକଙ୍କ ରାଗକୁ ଦେଖିଲେ ଲାଗୁଛି ମାମଲା କିଛି ଅଲଗା। ଦେଖୁନ କେମିତି ଗୋଇଠା ମାରି ମାରି ମଦ ପାଉଚ ଗୁଡ଼ିକୁ ଫଟେଇ ଦେଉଛନ୍ତି। ଆଉ ରାସ୍ତାରେ ପେଟି ପେଟି ମଦ ଗଦା ହୋଇଥିବା ବେଳେ ଟ୍ରେରେ କେମିତି ଆହୁରି କୁଢ଼ କୁଢ଼ ମଦ ସଜା ହେଇ ରହିଛି। ସତେ ଯେମିତି ଏଠି ମଦ ଫ୍ୟାକ୍ଟ୍ରି ଖୋଲା ହେଇଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଖୁଜନପାଲିରେ। ଦେଶୀ ମଦ ଭାଟିକୁ ବିରୋଧ କରି ମଦ ଜରି ପ୍ୟାକେଟ ଗୁଡ଼ିକୁ ଭାଟିରୁ ଆଣି ରାସ୍ତାରେ ନଷ୍ଟ କରି ସବୁ ଭାଟିର ବିଭିନ୍ନ ସାମଗ୍ରୀ ରାସ୍ତାରେ ପୋଡ଼ି ଦେଉଥିଲେ ଗ୍ରାମବାସୀମାନେ। ମଦଭାଟି ସାମ୍ନାରେ ଉତ୍ତେଜନା ଓ ଜଳାପୋଡ଼ା ନେଇ ଗ୍ରାମବାସୀମାନେ ପୂର୍ବରୁ ଲିଖିତ ଅଭିଯୋଗ ବାରମ୍ବାର କରି କୌଣସି ସୁଫଳ ନ ମିଳିବାରୁ ଏଭଳି ଘଟଣା ଘଟିଛି ବୋଲି ପ୍ରକାଶ କରିଛନ୍ତି ଲୋକେ। ଦୀର୍ଘ ଦିନ ହେଲା ମଦ ଭାଟିକୁ ବିରୋଧ କରୁଥିଲେ ଗ୍ରାମବାସୀ। ପ୍ରଶାସନ ପଦକ୍ଷେପ ନ ନେବାରୁ ଗାଁ ଲୋକେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ 2 କିଲୋମିଟର ଦୂର ଖୁଜନପାଲିରେ ଏକ ନୂଆ ବିଦେଶୀ ମଦ ଭାଟି ଖୋଲିଥିଲା। ମାତ୍ର ପାଖରେ ସ୍କୁଲ ଓ ମନ୍ଦିର ଥିବାରୁ ଏହି ମଦ ଭାଟିକୁ ଗାଁ ଲୋକେ ତୀବ୍ର ବିରୋଧ କରୁଥିଲେ। ଫଳରେ ପୋଲିସ ଉପସ୍ଥିତିରେ ଗାଁ ଲୋକେ ମଦ ପାଉଚ ପୋଡ଼ିବା ସହ ଭଙ୍ଗାରୁଜା କରିଥିଲେ। ଏପରି ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏହି ଭାଟିକୁ ସ୍ଥାନାନ୍ତରଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।